ଦେଶବାସୀଙ୍କ ପାଇଁ ବଡ଼ ଖବର, ପୁଣି ଫେରିଲା ନୋଟବନ୍ଦୀ। ବଜାରରୁ ହଟିବ 2000 ଟଙ୍କିଆ ନୋଟ୍। ସମସ୍ତ 2000 ଟଙ୍କିଆ ନୋଟକୁ ବଜାରରୁ ଫେରସ୍ତ ନେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ବର୍ତ୍ତମାନ ବଜାରରେ ପ୍ରଚଳିତ ଥିବା ନୋଟର ଅବଧି ଚଳିତ ବର୍ଷ ସେପ୍ଟେମ୍ବର 30 ଯାଏଁ ବଳବତ୍ତର ରହିବ। ଅର୍ଥାତ୍ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ଏହାକୁ ଆସନ୍ତା 4 ମାସ ମଧ୍ୟରେ ବ୍ୟାଙ୍କକୁ ଫେରସ୍ତ କରିପାରିବେ ଏବଂ ଏକକାଳୀନ 10ଟି ନୋଟ୍ ହିଁ ବ୍ୟାଙ୍କକୁ ଫେରସ୍ତ କରିବା ପାଇଁ ନିୟମ ରହିଛି। ତାଠୁ ଅଧିକ ନୋଟ୍ ବ୍ୟାଙ୍କ ନେବ ନାହିଁ। 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ 2016 ମସିହାରେ ଏହି ନୋଟ୍ ମାର୍କେଟକୁ ଆସିଥିଲା। 2017 ମସିହା ଅର୍ଥାତ୍ ବର୍ଷକ ମଧ୍ୟରେ 89% 2000 ଟଙ୍କିଆ ନୋଟ୍ ବଜାରକୁ ଛଡ଼ାଯାଇଥିଲା। ଆଉ 2018ରୁ 19 ମସିହା ମଧ୍ୟରେ ଏହି ନୋଟ୍ ଛାପିବା ବନ୍ଦ କରିଥିଲା ଆରବିଆଇ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।